Back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ମୁଁ ଏବେ ଯାଉଛି ଗାଧୋଇବା ପାଇଁକା ଆଉ ମା ମୋର କ'ଣ କରୁଛନ୍ତି ମୁଁ ଟିକେ ଦେଖେଇ ଦିଏ, ତାପରେ ଯିବି ଗାଧୋଇବା ପାଇଁକା। କ'ଣ ଆଣୁଛୁ?
ଲଙ୍କା।
ଆଚ୍ଛା, କ'ଣ ବନେଇଦେବୁ କି?
ମ୍ୟାଗି ବନେଇଦେବି।
ଆଚ୍ଛା, ଚାଲ ତାହେଲେ ଦେଖେ କେମିତି କରୁଛି ଆମର।
ହେଇଗଲାଣି ବା।
ଏ କଡ଼େଇ ପୁଡ଼େଇ ଦେଲୁଣି।
ନା ନା, ଏବେ ଠିକ ହେଇଯିବ।
ମା ବନେଇ ଦେଉଛି ମ୍ୟାଗି ମୋ ପାଇଁକା। ମୁଁ ଯାଉଛି ଗାଧୋଇବା ପାଇଁକା। ଗାଧୋଇକି ଆସିଲେ ମୁଁ ମ୍ୟାଗି ଖାଇବି। ତ ମୋର ମ୍ୟାଗି ଏଇଠି ରେଡ଼ି। ତ କେମିତି କ'ଣ ବନେଇଛି ମୁଁ କହୁଛି। Yummy yummy, tasty tasty. Actually ସମସ୍ତଙ୍କ ହାତରେ ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ। ଯେମିତିକି ପିନୁ ବନେଇଲେ ଗୋଟେ ଅଲଗା ଲାଗେ, ମୁଁ ବନେଇଲେ ବି ଅଲଗା ଲାଗେ। ମୁଁ ବନେଇଲେ ମୋତେ ଏତେ ଖାସ୍ ଲାଗେନି ମ୍ୟାଗି, କାହିଁକିନା ଖାଇ ଖାଇ ବୋର୍ ହେଇଗଲିଣି ଏକଲା ନିଜ ହାତରୁ। ତ ମା ବନେଇଛି ବୋଲି ଆଉ ଟେଷ୍ଟ ଲାଗୁଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ଆମର ଏବେ ଆମେ ଭାତ ଖାଇବା ପାଇଁକା ବସିଛୁ ଦୁଇ ଜଣ ଯାକ। ସେ ତାର ସ୍କୁଲରୁ ପଳେଇ ଆସିଲାଣି।
କିନ୍ତୁ ମୁଁ ଭାତ ଖାଇବି ନାହିଁ ଏତେ।
କ'ଣ ପଢ଼େଇଲୁ ଆଜି ସ୍କୁଲରେ? ପଢ଼େଇଲେ ନା?
ପଢ଼େଇଲେ ନା।
ମାନେ ତୁ ପଢ଼େଇଲୁ ନା?
ମୁଁ ପଢ଼ାଏ ସେଠି।
ଆଉ ଦେଖନ୍ତୁ, ଏ ଭାତ ଆଉ ଖାଏନି, ଖାଏ କମ୍, ସବୁ ରଖିଦିଏ, ଚଢ଼େଇ ଭଳିଆ ଖାଏ ଆଉ ଖାଲି ଷ୍ଟାଇଲ୍ ମାରୁଛି ଖାଇ ଖାଇକା। ଶୁଖିଗଲାଣି। ଇଆଡ଼େ ଆଡ଼େ ଶୁଖିଗଲାଣି କଙ୍କଡ଼ ହେଇକି କେତ ଖାଇଲା ବେଳେ ଦିଟା ଲୋକ ଖାଉଛି।
ଷ୍ଟାଇଲ ମାରୁଛି। ଆଉ ତୁ ବି।
ମୁଁ କେତେବେଳେ ଏତେ କମ୍ ଖାଏ? ଠେଲା ପେଲା ହେଇକି ଆମେ। ଦେଖନ୍ତୁ, ଏଇଠି ଆମ ଘରକୁ ଆକ୍ଚୁଆଲି ଆସୁଛନ୍ତି କିଏ କିଏ? ସେ ସ୍କୁଟିରେ ଆସିକି ଏବେ ଆମ ଘରେ ପହଞ୍ଚିଲେ। ଚାଲନ୍ତୁ ଦେଖିବା। ଓଏ, ଆଜି ମୋ ଘରେ ମୋ ସାଙ୍ଗ ଆସିକି ପହଞ୍ଚିଛି ଆଉ ଇଏ ମୋ ସ୍କୁଲ ଟାଇମ୍ର ଫ୍ରେଣ୍ଡ ସିମି। ଆଉ ଆସୁଥିଲା ବେଳେ ତ ମୁଁ ଭିଡ଼ିଓ ଦେଖିଲି, ଦେଖିଥିବେ ଆପଣ କେମିତି ଆସୁଥିଲା। ତ ଭାଇ ସହିତ ଆସିଛି। ଆଉ ମ୍ୟାରେଜ୍ରେ ମୋ ସହିତ ତାର ଦେଖା ହେଇନଥିଲା, ମାନେ ମ୍ୟାରେଜ୍କୁ ଆସିପାରିନଥିଲା। ତ ସେଥିପାଇଁ ଆଜି ଭାବି ଚିନ୍ତିକି ଆସିଛି। ଏଇଠି ପାଖରେ ରୁହେ, ଏଇଠି ପାଖରେ ରୁହେ, କିନ୍ତୁ କେବେ ମାନେ ଆସିବା ପାଇଁକା ତାର ମାନେ ଇଣ୍ଟରେଷ୍ଟ ନଥାଏ।
ଭଗବାନ, ଏମିତି କହନି।
ଇଣ୍ଟରେଷ୍ଟ ନଥାଏ। ତ ଗାଇଜ୍, ଚାଲନ୍ତୁ, ଆମେ ଏବେ ଟିକେ ଖାଇବା ପାଇଁ ଯାଉଛୁ ଆଉ ଟିକେ ମାର୍କେଟ ଆଡ଼େ ବୁଲି ବୁଲାକି ଆସିବୁ। ଆଉ ଚାଲନ୍ତୁ ଯିବା।
ଗୁପଚୁପ ଖାଇବୁ।
ଭଲସେ ଦେଖନ୍ତୁ ଏ ଜାଗାକୁ, ଦେଖିକି ନିହାତି ଜାଣିପାରୁଥିବେ। ଯେଉଁମାନେ ପଢ଼ିକି ଯାଇଥିବେ ନିହାତି ଜାଣିପାରୁଥିବେ। ଦେଖନ୍ତୁ ଗାଇଜ୍, ଏଇଟା ଆମ ସ୍କୁଲ, ମାନେ ଏଇଠି ଆମେ ପଢ଼ୁଥିଲୁ ପୁରା। ଉଠେଇବି, ଉଠେଇବି, ରହ ଦେଖେ। ଏଇ ସ୍କୁଲରେ ହିଁ ଆମେ ପଢ଼ୁଥିଲୁ 10th ତକ୍। ପୁରା ଚେଞ୍ଜ ହେଇଯାଇଛି ଏଭ୍ରିଥିଙ୍ଗ। ଦେଖାଉଛି, ଚାଲେ। ପିନୁ ଆସୁଛି ପା ଏଠିକି ଡେଲି। ବେଇ, ପିନୁ ଏଠିକି ଡେଲି ଆସୁଛି। ସେ ଏଠି ତାର ଇଏ କରୁଛି ନା ଇଣ୍ଟର୍ନସିପ୍, ବିଏଡ଼୍ ଇଣ୍ଟର୍ନସିପ୍। ହଷ୍ଟେଲ ଛୁଆମାନେ ରହୁଛନ୍ତି। ପୁରା ଚେଞ୍ଜ ହେଇଯାଇଛି ସ୍କୁଲ। ହଁ, କେ ଜାଣି କେ ଆଡ଼ୁ ରାସ୍ତା ବି ମୁଁ ଜାଣିପାରୁନି। 9 10 କ୍ଲାସ୍ ଗୁଡ଼ା ସେଇଆଡ଼େ ଅଛି। ଚାଲ, ଏପଟୁ ପୁରାଟା ଦେଖିକି ଆସିବା କେମିତି ହେଇଛି, ହଁ କି ନାହିଁ? ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଟା ଆମ ସ୍କୁଲ। ଆଉ ଏଇଠି ଆମର ପୁରା ପଛପଟେ ଅଫିସ୍ ଥିଲା। ଆଉ ଏଗୁଡ଼ା 8 କ୍ଲାସ୍ ଥିଲା, ଯେଉଁଟାକି ଏଗୁଡ଼ା ହେଲା 10th। କିଛି ନାହିଁ, ଆଉ କିଛି ବି ନାହିଁ। ବାସ୍ ଏବେ ଖାଲି ପୁରା ନ୍ୟୁ, ପୁରା ନ୍ୟୁ, ପୁରା ଚେଞ୍ଜ ହେଇଯାଇଛି ସ୍କୁଲ।
ପୁରା ଚେଞ୍ଜ।
ପୁରା ଚେଞ୍ଜ। ଏଇଠି ଆମେ ସବୁ ମାନେ ଆମର ପ୍ରେୟାର କରୁଥିଲୁ, ଏଇଠି ଶିଖା ହେଉଥିଲା ଆମର ସବୁ ସେ।
ଶନିବାର ଦିନ ଡ୍ରିଲ୍ କ୍ଲାସ୍।
ଡ୍ରିଲ୍ କ୍ଲାସ୍ ଯାଇ ପଛରେ ସବୁ ଯୋଉଗୁଡ଼ା ଅଳସୁଆ ଥିଲା ସବୁ ଯାଇ ପଛରେ।
ସବୁ ସାଙ୍ଗମାନେ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଭଲ ହେଲା କି ଆମର ଯେଉଁ ସାଙ୍ଗମାନେ ହୁଅନ୍ତୁ, ଯେଉଁ ଦିଦି ମାନେ ସିନିୟର ମାନେ ଅପାମାନେ ହୁଅନ୍ତୁ, ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦେବେ ନା ପୁରା ସ୍କୁଲଟାକୁ କେମିତି ହେଇଛି, ହଁ କି ନାଇଁ? ଏଇ ଜାଗାଟା ପୁରା ଆମର ଏଇଠି ବି ଆମର ପ୍ରେୟାର ହେଉଥିଲା, ଗଛ ଫଛ ଥିଲା, ବଟ୍ ଏବେ ଆଉ କିଛି ବି ନାହିଁ। ତ ସ୍କୁଲ ବୁଲିକି ଆଜି ବହୁତ ବଢ଼ିଆ ଲାଗିଲା। ସେଇଟା ଆମର ସାଇକେଲ ଷ୍ଟାଣ୍ଡ। ମୋ ସ୍କୁଲ କେମିତି ଲାଗିଲା ସ୍କୁଲ ଭିତରକୁ ଆସିକି, କମେଣ୍ଟ କରିକି ନିହାତି ଜଣାଇବେ। ଯେଉଁମାନେ ସବୁ ମୋ ସ୍କୁଲରେ ପଢ଼ୁଥିଲେ, ସେମାନେ ସବୁ ନିହାତି ବହୁତ ଭଲ ଲାଗିଥିବ ବହୁତ ଦିନ ପରେ ସ୍କୁଲ ଦେଖିକି, ହେ ନା? ତ ଚାଲନ୍ତୁ, ଆମେ ଯିବା ଏବେ ଖାଇବା ପାଇଁକା। ସ୍କୁଲ ଭିତରେ ତ ଟିକେ ପଶିଗଲେ, ଯିବା।
ତ ଆକ୍ଚୁଆଲି ଖାଇଲା ବେଳେ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲୁ, କାହିଁକି ନା ମାନେ ସିମିର ଘରୁ ହିଁ ଫୋନ୍ ଆସୁଥିଲା ବାର ବାର କି କେତେବେଳେ ଆସିବ, କେତେବେଳେ ଆସିବ। ତ ଫଟାଫଟ ଆମେ ଖାଇକି ସେ ତା ଭାଇକୁ ଡାକିଲା ଆଉ ଆମେ ଦୁଇ ଜଣ ଯାକ ମାନେ ଘରକୁ ଏବେ ଯାଉଛୁ। ତାପରେ ସେ ତା ଘରକୁ ଯିବ। ଆଉ ଦିନେ କେବେ ଆସିଲେ ଆମେ ସୁଟ୍ କରିବା ବୋଲି ସେ କହିଲା କି କୁଆଡ଼େ ଟିକେ ବୁଲିବାକୁ ବି ଯଦି ଯିବା ଯିବା। ତ ଚାଲନ୍ତୁ, ଏବେ ଘରକୁ ଯିବା ଆଉ ସେ ବି ତା ଘରକୁ ଯିବ।
ହ୍ୟାଲୋ ଗାଇସ୍, ତ ଆମେ ଖାଇକି ପଳେଇ ବି ଆସିଲୁ ଆଉ ସିମିର ଭାଇ ଆସିଥିଲା, ତ ସିମିକୁ ନେଇକି ବି ପଳେଇଲା, କାହିଁକିନା ତାର ସନ୍ଧ୍ୟା ଦେବାର ଥିଲା, ଲେଟ୍ ହେଇଗଲା। ତ ଆମେ ଆଉ କୁଆଡ଼େ ମୁଁ କିଛି ଆଉ ସୁଟ୍ କରିପାରିଲିନି। ତ ସିଏ ଆକ୍ଚୁଆଲି ମନେ ପକେଇକି ବାହାଘରରେ ଆସିନଥିଲା ବୋଲି ଗୋଟେ ଗିଫ୍ଟ ନେଇକି ଆସିଥିଲା ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। କ୍ୟୁଟ୍ ସା ହେଇଛି ଏଇଟା। ଆଉ ଦେଖିବା କ'ଣ ଅଛି। ତ thank you, Simi, for the beautiful gift and beautiful chocolate. ଚକୋଲେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗିବ ନିହାତି ଜଣାପଡ଼ୁଛି। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ।